ହାଉସ୍ ୱାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବନେଇବା ସଫ୍ଟ ଇଟଲି। ପୁରା କେମିତି ସାଉଥ୍ ଇଣ୍ଡିଆନ୍ ଯେଉଁ ସଫ୍ଟ ସଫ୍ଟ ଇଟଲି କେମିତି ବନାନ୍ତି, ସେଇଟା ଶିଖେଇବି। ଏଥିପାଇଁ ମୁଁ ନେଇଛି 1 କପ୍ ବିରିରେ 2 କପ୍ ଚାଉଳ ଆପଣ ନେବେ, ଆଉ କିଛି ଦରକାର ନାହିଁ। ଆପଣ 1 କପ୍ ନିଅନ୍ତୁ ବିରି, ତାକୁ 4-5 ଘଣ୍ଟା ବିରି ଚାଉଳକୁ ଭେଦେଇ ଦେବେ। ଭେଦେଇ ଦେଇ ସାରିଲା ପରେ ଭଲ ଭାବେ ତାକୁ ଧୋଇ ନେଇକି ମିକ୍ସିଂ ଜାର୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେଇଯିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି କେମିତି ପୁରା ପ୍ଲେନ୍ କରିବେନି, ଏମିତି ଟିକେ ଦର ଦର ସିଝା ଥିବ, ସେଇଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଆଣିବେ। ଅଳ୍ପ ଟିକେ ପାଣି ମିଶାଇ, ପୁରା ଗାଢ଼ କରିବେନି, ଅଳ୍ପ ଟିକେ ପାଣି ମିଶାଇ ହାତରେ ଭଲ ଭାବେ ତାକୁ ଟିକେ ଏମିତି, ଯେମିତି ମୁଁ କରୁଛି ହାତରେ ସେମିତି କରିବେ, ଏମିତି ବୁଲେଇବେ। ଏହାଦ୍ୱାରା ଟିକେ ବିରି ଚାଉଳଟା ତା'ର ସଫ୍ଟ ହେଇଯିବ, ହାଲକା ହେଇଯିବ ବ୍ୟାଟରଟା। ତ ଏମିତି ଟିକେ ଭଲ ଭାବେ ଆପଣ କରି ନେଇଯିବେ। ଏମିତି ସଫ୍ଟ ହେବା ପରେ ଆପଣ ତାକୁ ପୁରା ଓଭର ନାଇଟ୍ ଛାଡ଼ିଦେବେ, ରଖିଦେବେ ଘୋଡ଼େଇକି। ଏହାଦ୍ୱାରା କ'ଣ ହେବ ନା, ଇଡ଼ଲିଟା ବହୁତ ସଫ୍ଟ ବନିବ। ନହେଲେ ଯଦି ଆପଣ ଦିନରେ ବନାଉଛନ୍ତି, ତାହେଲେ ତାକୁ ଆପଣ 7ରୁ 8 ଘଣ୍ଟା ରଖିଦେଇଥିବେ ଇଏ କରିକି ବେଟର୍ କି ରାତିରେ ଆପଣ ବେଟର୍ ବନାନ୍ତୁ, ଭଲ ହେବ। ଦେଖନ୍ତୁ, ମୁଁ ରାତି ସାରା ତାକୁ ରଖିଦେଇଥିଲି। ଏବେ ଦେଖନ୍ତୁ, ପୁରା କେମିତି ଫର୍ମେଣ୍ଟ ହେଇକି ସେ ସଫ୍ଟ ହେଇଯାଇଛି। ଏଇଟା ଆମର ପରଫେକ୍ଟ ବେଟର୍ ପାଇଁ, ଇଡ଼ଲି ପାଇଁ ବେଟର୍ ହେଇଯାଇଛି। ଏବେ ଆପଣ କ'ଣ କରିବେ ନା, ସବୁଥିରେ ଲୁଣ ପକାଇବେନି, ଯେତିକି ଆପଣଙ୍କର ଦରକାର ସେତିକି କ୍ୱାଣ୍ଟିଟି ବାହାର କରିଦେବେ। ତାପରେ ଆପଣ ତାକୁ ଲୁଣ ପକାଇକି ରଖିବେ। ଏବେ ଦେଖନ୍ତୁ, ମୁଁ ଇଡ଼ଲି ତା ଛାଞ୍ଚରେ ପାଣି ତେଲ ହାତରେ ମିକ୍ସ କରିକି ଏମିତି ସବୁଥିରେ ଲଗେଇଦେବେ। ଯଦି ଆପଣଙ୍କ ପାଖରେ ବ୍ରସ୍ ଅଛି ତ ବ୍ରସ୍ ଲଗେଇବେ, ନହେଲେ ହାତରେ ବି ଏମିତି କରିପାରିବେ। ମୋତେ ଯେତିକି ଦରକାର ମୁଁ ସେତିକି ସେଥିରୁ ବାହାର କରିକି ଅଳ୍ପ ଟିକେ ଲୁଣ, ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇକି ଏମିତି ଗୋଳେଇ ଦେବେ। ଚାମଚରେ ହେଉ, ହାତରେ ହେଉ, ଆପଣ ଏମିତି ସବୁ ଇଏରେ ଦେଇ ଦେଇକି ଫାଷ୍ଟରୁ ଆପଣ ପାଣି ଇଡ଼ଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇଥିବେ। ପାଣିଟା ଟିକେ ଫୁଟି ଆସିଲା ବେଳକୁ ଆକୁ ନେଇକି ସେଥିରେ ବସେଇଦେବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବେ ତେଲ ପାଣି ଲଗେଇକି ଆପଣ ତାକୁ କରି ନେଇଯିବେ। ଏବେ ଦେଖନ୍ତୁ, ପାଣିଟା ବି ଫୁଟି ଯାଇଛି। ଏବେ କ'ଣ କରିବି ନା, ମୁଁ ଆକୁ ରଖିଦେବି। ଆକୁ ଇଟଲି ହେବା ପାଇଁ ଆମକୁ 10 ମିନିଟ୍ସ ଲାଗିବ। ଆପଣ 10 ମିନିଟ୍ ଭିତରେ ଆପଣଙ୍କର ଇଟଲି ହେଇଯିବ। ଆପଣ ମିଡ଼ିୟମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ପୁରା ହାଇ ଦେବେନି କି ଲୋ ଦେବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଦେଖନ୍ତୁ, ଏବେ ଆମର ଇଡ଼ଲି ପୁରା ବନିକି 10 ମିନିଟ୍ରେ ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଦେଖିବେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ତେଲ ଲଗାଇବା ଦ୍ୱାରା ଏଇଟା ଭଲ ଭାବେ ଛାଡ଼ିଯିବ। ଦେଖନ୍ତୁ, ମୁଁ ଆପଣଙ୍କ ହାତରେ ଦେଖାଉଛି, ପୁରା ସ୍ପଞ୍ଜ ଭଳିଆ ସଫ୍ଟ ହେଇଛି। ଆପଣ ଆକୁ ଚଟଣି କିମ୍ବା ଘୁଗୁନି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଛୋଟ ଛୋଟ ଟିପ୍ସ ଯାହା ମୁଁ ଦେଲି, ସେଇଟା ଆପଣ କରିକି ଏଇଟା ବନେଇକି ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଧନ୍ୟବାଦ।